ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ବନାମା ଆମେ ଦାଲ ପାଲଙ୍ଗର ସବଜି। ଆପଣମାନକେ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଚାଲୁନ୍ ବନାମା ଦାଲ ପାଲଙ୍ଗ ସବଜି।
ଆମେ ଏଇଟା ଗୋଟେ ବିଡ଼ା ପାଲଙ୍ଗ ନେଇଛୁଁ। କ୍ୱାଣ୍ଟିଟି ହିସାବରେ ଏଇଟା 200ରୁ 300 ଗ୍ରାମ ହେବା। ଯେନ୍ ପାଲଙ୍ଗକେ କାଟିଦେମା, ଡଣ୍ଠଲକେ ହଟେଇଦେମା। ଆଉ ପାଲଙ୍ଗକେ ଏନ୍ତା କରିକିରି ରଫଲି ଚପ୍ କରବେ, ପୁରା ଛୋଟ ଛୋଟ କରି। ପାଲଙ୍ଗ ଥି ବହୁତ ଡଷ୍ଟ ଥିସି, ଭଲ୍ କରି ଧୁଇବେ, 2ରୁ 3 ଥର ଧୁଇବେ। ଆପଣମାନେ ଏଇ ପାଲଙ୍ଗକେ ଧୀରେ ଧୀରେ ଏନ୍ତା ରଫଲି ଚପ୍ କରବେ, ଯେନ୍ତା କି ଇଟା ଛୋଟ ଛୋଟ ହେଲେ ଦାଏଲ୍ ଥି ମିଶିଯିବା। ଆମେ ଏଇଟା ମେଜରିଂ କପ୍ ଥି 250 ଗ୍ରାମ ଆମେ ଦାଏଲ୍ ନେଇଛୁଁ। ଦାଏଲ୍କେ ଆମେ 2 ଘଣ୍ଟା ଲାଗି ଭିଜେଇ ଦେଇଛୁଁ ପାଏନ୍ ଥି। ଭଲସେ ଧୁଇବେ, ଏଥି ଡଷ୍ଟ ଥିସି। ଆମେ 3-4 ଥର ଏଇଟା ୱାଶ୍ କରିଦେଇଛୁଁ। ଏଛେନ୍ ଆମେ ଦାଲ୍ ପାଲଙ୍ଗ ବନାମା। ଦାଲ୍ ପାଲଙ୍ଗ ଲାଗି ଆମେ ପାଲଙ୍ଗ ତ ନେଇଥିଲା ବିଡ଼େ। ଏଛେନ୍ ଆମେ ରଫଲି ଇଟା ଚପ୍ କରି କରି ନେଇଛୁଁ। ପିଆଜ ଗୁଟେ, କଞ୍ଚା ଲଙ୍କା ଯୁଡ଼େ ଚୁନା ଚୁନା କାଟି ଦେଇଛୁଁ, ଲେସୁନ୍ 8-10 କଲି ନେଇଛୁଁ, କାଟି ଦେଇଛୁଁ, ଅଦା ଖୁଣେ କୁରି ଦେଇଛୁଁ, ଦୁଇଟା ଟମାଟର ନେଇଛୁଁ, ଏଟା କାଟି ଦେଇଛୁଁ ଛୋଟ ଛୋଟ କରି। ଆମେ କୁକର ଗୁଟେ ନେମା। କୁକର ଥି ଆମେ ଯେନ୍ ଭିଜେଇଥିଲା ଦାଏଲ୍ ଦେମା। ସେଥି ଆମେ ନୁନ୍ ଦେମା। ହଳଦୀ ଦେମା। ଖଡ଼ା ମସଲା ଦେମା, ତେଜପତର ଯୁଡ଼େ ଦେମା, ଡାଲଚିନି ଗୋଟେ ଖଣ୍ଡ, ଲବଙ୍ଗ ଦୁଇଟା ଦେମା। ଆପଣ ବଡ଼ ଇଲାଚି ବି ଦେଇପାରବେ, ଛୋଟ ଇଲାଚି ବି ଦେଇପାରବେ। ଯୁଡ଼େ ଇଲାଚି ଦେମା। ଆଉ ଏଥି 1 ଟି ସ୍ପୁନ୍ ଘି ଦେମା, ଦେଶୀ ଘି। ଆପଣ ଅଏଲ୍ ବି ଦେଇପାରବେ, ଫ୍ଲେଭରଟା ଭଲ ଆଏସି ଦେଶୀ ଘି ଦେଲେ। 1 ଚାମଚ ଦେମା। ଏଥି ଆମେ ପାଏନ୍ ଦେମା, ଯେତ୍କି ଦାଏଲ୍ ଅଛେ ହେତ୍କି ପାଏନ୍ ଦେମା। ବେଶୀ ପାନିଆ କରବା ନିନ ଦାଏଲ୍କେ। ଦାଏଲ୍ଟା ଦାଏଲ୍ ବାଗିର୍ ବନାମା। 2 ବୋଉଲ୍ ପାଏନ୍ ଦେବେ। ଯେନ୍ ଆମେ କୁକର୍ର ଲିଡ୍କେ ଖାପିଦେମା ଆଉ ଦୁଇଟା ସିଟି ଦେଇଦେମା। ଦାଏଲ୍ଟା ବେଶୀ ନି ବିଲାବେ, ଟିକେ ଖଡ଼ା ଖଡ଼ା ଥିବା। ଆମର ଦୁଇଟା ସିଟି ହେଇଯାଇଛେ। ଏଛେନ୍ ଆମେ ଦାଏଲ୍ ସିଝଲାନ କି ନି ଦେଖମା। ଦେଖୁନ୍, ପରଫେକ୍ଟ ସିଝିଛେ। ବେଶୀ ନି ସିଝିକି ବିଲବିଲେଇ ନି, ଠିକ୍ ଖଡ଼ା ଖଡ଼ା ଅଛି। ଏଛେନ୍ ଆମର୍ ଦାଏଲ୍ ପାଲଙ୍ଗ ବନାମା। ଏଛେନ୍ ଆମେ ଗୁଟେ ପ୍ୟାନ୍ ବସାମା। ପ୍ୟାନ୍ ଥି ଆମେ ଦେଶୀ ଘି ଦେଇଦେମା 2 ଚାମଚ। ଆପଣ ଏଇଟା ଅଏଲ୍ ବି ଦେଇପାରବେ, ଆମେ ଦେଶୀ ଘି ଥି ବନଉଛୁଁ। ଦେଶୀ ଘି ଥି ବନାଲେ ଟେଷ୍ଟଟା ଭଲ୍ ଲାଗ୍ସି। ଆମେ ଦେଶୀ ଘି ସାଙ୍ଗେ ରିଫାଇନ୍ ତେଲ୍ ବି ଚାମଚେ ଦେମା, ତାର୍ ଫ୍ଲେଭରଟା ଭଲ୍ ଆଏସି। ଏଛେନ୍ ଆମେ ଚାମଚେ ନେମା ଜିରା। ଜିରାଟା ଲାଲ୍ ହେଇଗଲେ ଆମେ ଦେମା ଏଥି ଗୋଟେ ପିଆଜ ଯେନ୍ କାଟିଥିଲା। ପିଆଜଟା ଟିକେ ଲାଲ୍ ହେବା ଯାକର୍ ଭାଜମା। ଏଛେନ୍ ଆମେ ଯେନ୍ କାଟିଥିଲା ଲେସୁନ୍ ଦେମା। ଏଛେନ୍ କଞ୍ଚା ମିର୍ଚା ଯେନ୍ କାଟିଥିଲା ଦେମା। ଆଉ କାଟିଥିଲା ଯେନ୍ ଆମେ ଅଦା ଦେମା।
ଏଟାକେ ବାଦାମୀ ହେବାର ଯାକ ଲେସୁନକେ ଏଛେନ୍ ପିଆଜ ସାଙ୍ଗେ ଭାଜମା। ପିଆଜ ଅଧା ହେଇଯାଇଛେ, ଲେସୁନ ଏଛେନ୍ ଏଟାର ସାଙ୍ଗେ ଠିକ୍ ଲାଲ ହେବା। ଦେଖୁନ୍, ଆମର୍ ପିଆଜ ଆଉ ଲେସୁନଟା ପିଙ୍କିସ୍ କଲର୍ ହେଇଗଲାନ। ଏଛେନ୍ ଇ ଷ୍ଟେଜ୍ ଥି ଆମେ ଟମାଟରଟା ଦେଇଦେମା ଯେନ୍ କାଟିଥିଲା। ଟମାଟରଟା ଦେଇକରି ସାଙ୍ଗେ ସାଙ୍ଗେ ଆମେ ନୁନ୍ ଦେଇଦେମା। ଦେଖିକରି ଦେବେ, ଦାଏଲ୍ ଥି ନୁନ୍ ଦେଇଛୁଁ ଆମେ, ଜାନିକରି ନୁନ୍ଟା ଦେବେ। ଇଟା କିଛି ଗୁଣ୍ଡ ମସଲା ନେଇଛୁଁ, ଧନିଆ 1 ଚାମଚ ନେଇଛୁଁ, ହଳଦୀ 1 ଚାମଚ, କାଶ୍ମୀରୀ କଲର୍ ମିର୍ଚ 1 ଚାମଚ ନେଇଛୁଁ। ଆମେ ଇଟା ଏଛେନ୍ ଏଥି ଦେମା। ବେଶୀ ଟମାଟରକେ ନି ବିଲାବେ, ଟିକେ ଖଡ଼ା ଖଡ଼ା ରଖବେ। ପାତଲଘଣ୍ଟାଟା ହେଇଗଲାନ। ଦେଖୁନ୍, ଇ ଷ୍ଟେଜରେ ପାତଲଘଣ୍ଟା ଆଇଲେ ଏଥର ଆମେ ଏଇଟା ପାଲଙ୍ଗ ଯେନ୍ କାଟିଥିଲା ଦେମା। ଏଥି ଆମେ ଏଛେନ୍ ଗରମ ମସଲା ଦେଇଦେମା 1 ଚାମଚ, କସ୍ତୁରୀ ମେଥି ଚାମଚେ ଦେଇଦେମା। ହାତେ ଏନ୍ତା କ୍ରସ୍ କରି କରି ଦେବେ କସ୍ତୁରୀ ମେଥିକେ, ତାର୍ ଫ୍ଲେଭରଟା ଆଏସି। ଦେଖୁନ୍, ପାଲଙ୍ଗ ତାର୍ ନିଜର ପାଏନ୍ ଛାଡ଼ସି, ପାଏନ୍ ଦେଇ ନାଇଁ ଲାଗେ, ଏଥି ପାଏନ୍ ବାହାରବା ପାଲଙ୍ଗ ଶାଗ୍ ଥି। ଏଛେନ୍ ଆମେ ଇଟା ଲିଡ୍‌କେ ଖାପିଦେମା, ପାଲଙ୍ଗ ତାର୍ ପାଏନ୍ ଛାଡ଼ବା। 2ରୁ 3 ମିନିଟ୍ ହେଇଗଲାନ, ଏଛେନ୍ ଆମେ ଲିଡ୍ ଖୁଲି କରି ଦେଖମା। ଦେଖୁନ୍, ପାଲଙ୍ଗ ତାର୍ ପାଏନ୍ ଛାଡ଼ଲାନ। ଏଛେନ୍ ଆମେ ଦାଏଲ୍‌କେ ମିଶାମା ଏଥି, ଯେନ୍ ଆମେ ସିଝେଇଥିଲା ଦାଏଲ୍‌ଟା। ଏଛେନ୍ ଆମେ ଦାଲ୍ ଥି ଜାନ୍ ଡାଲବାର୍ ଲାଗି ଗୁଟେ ତଡ଼କା ଦେମା। ତଡ଼କା ବନାବାର୍ ଲାଗି ମୁଇଁ ଗୁଟେ ଇଟା ତଡ଼କା ପ୍ୟାନ୍ ନେଇଯାଇଛେଁ। ତଡ଼କା ପ୍ୟାନ୍ ଥି ଆମେ ଦେଶୀ ଘି ଦେଇଦେମା 2 ଚାମଚ। ଦାଲ୍ ତଡ଼କା ବନଉଛୁଁ ଏଛେନ୍, ହିଙ୍ଗୁ ନି ଦେଲେ କାମ୍ ନି ବାଜେ। ହିଙ୍ଗୁ ଟିକେ ଦେମା ଫ୍ଲେଭର ଆନବାର୍ ଲାଗି ଦାଲ୍ ଥି। ଏଛେନ୍ କାଟିଥିଲା ଆମେ ଲେସୁନ୍ ଦେଇଦେମା। ଏଛେନ୍ ଆମେ ଏଥି ଅଦା ଦେଇଦେମା। ଆଉ ଶୁଖା ମିର୍ଚା ଯୁଡ଼େ ଆଉ କଞ୍ଚା ମିର୍ଚା ଯୁଡ଼େ ଆମେ କାଶ୍ମୀରୀ କଲର୍ ମିର୍ଚ ଚାମଚେ ଦେଇଦେମା, ଦାଲ୍ ଥି କଲର୍ ଆଏବା ବୋଲି। ଏଛେନ୍ ଆମେ ଏଟାକେ ଦାଲ୍ ଥି ଦେଇଦେମା। ଆଉ ଲିଡ୍‌କେ ଖାପିଦେମା, ତାର୍ ଦାଲ୍ ତଡ଼କାର ଏଇଟା ହେବା, ମହକଟା ରହେବା।
ଗୁଟେ ବଉଲରେ ବାଢ଼ି କରି ଦେଖାମି।